ବାହାନା ପ୍ରଦୂଷଣ, ଉଦ୍ଦେଶ୍ୟ ଥିଲା କି ଆଉ କିଛି? କାହିଁକି ନକ୍ସଲ ହିଡମାର ଗୁଣଗାନ? ପ୍ରଶ୍ନ ଘେରରେ ଯୁବ ପ୍ରଦର୍ଶନକାରୀଙ୍କ ବିକ୍ଷୋଭ। ଦିନକୁ ଦିନ ବିଷ ପାଲଟୁଛି ଦିଲ୍ଲୀର ବାୟୁ। ପ୍ରଦୂଷଣ ବିରୋଧରେ ଦିଲ୍ଲୀ ସରକାରଙ୍କୁ ଘେରିବାକୁ ବିଭିନ୍ନ ରାଜନୈତିକ ଦଳ, ସାମାଜିକ କର୍ମୀ କେବେ ପ୍ରଦର୍ଶନ ତ ପୁଣି କେବେ ସାମ୍ବାଦିକ ସମ୍ମିଳନୀ କରି ଘେରୁଛନ୍ତି। କିନ୍ତୁ ରବିବାର ସନ୍ଧ୍ୟାରେ ଇଣ୍ଡିଆ ଗେଟ୍ ସମ୍ମୁଖରେ ଦେଖିବାକୁ ମିଳିଥିଲା ଆଶ୍ଚର୍ଯ୍ୟଜନକ ଚିତ୍ର। ନିପାତ ନକ୍ସଲ ହିଡମା ସମର୍ଥନରେ ପ୍ଲାକାର୍ଡ ଧରି ଗୁଣଗାନ କରୁଥିଲେ ଯୁବ ପ୍ରଦର୍ଶନକାରୀ। ଏଠି ପ୍ରଶ୍ନ ଉଠିପାରେ, ହଠାତ୍ ବାୟୁ ପ୍ରଦୂଷଣ ବିରୋଧ ପ୍ରଦର୍ଶନରେ କାହିଁକି ଉଠିଲା ନକ୍ସଲ ହିଡମାର ନାଁ? କାହିଁକି ହିଡମା ଅମର ରହେ ସ୍ଲୋଗାନ ଦେଉଥିଲେ ପ୍ରଦର୍ଶନକାରୀ? କାହିଁକି ନକ୍ସଲକୁ ମହିମା ମଣ୍ଡିତ କରିଥିଲେ?
जो माओइस्ट बीजापुर में लेकर आए हैं, जो माओइस्ट बस्तर में लेकर आए हैं अपने जनताना सरकार के थ्रू, वहां पर सस्टेनेबल डेवलपमेंट किया जाता है। वहां पर महुआ लीव्स, तेंदुपत्ता को सस्टेनेबल तरीके से तोड़ा जाता है। वहां पर बाहर के जो कॉन्ट्रैक्टर्स हैं उनको अंदर नहीं आने देता है और वहां पर जो फार्मिंग होती है वो कलेक्टिव होती है।
ପୋଲିସ ଧାରଣାସ୍ଥଳରୁ ପ୍ରଦର୍ଶନକାରୀଙ୍କୁ ଉଠାଇବା ସମୟରେ ଆକ୍ରମଣ। ପୋଲିସ କର୍ମୀଙ୍କ ଆଖିରେ ଲଙ୍କାଗୁଣ୍ଡ ଫିଙ୍ଗିଥିବା ଅଭିଯୋଗରେ 20ରୁ ଅଧିକଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ପୁଲିସର ସୂଚନା ଅନୁସାରେ ପ୍ରଦର୍ଶନକାରୀଙ୍କ ମଧ୍ୟରେ କିଛି ଅସାମାଜିକ ତତ୍ତ୍ୱ ପଶି ଏଭଳି ଷଡ଼ଯନ୍ତ୍ର କରିଥିଲେ, ଯେଉଁମାନଙ୍କୁ ଖୋଜାଯାଉଛି ଓ ଏହା ପଛରେ କିଏ ରହିଛି ସେ ନେଇ ଛାନଭିନ କରୁଛି police.
Removed them and from the C Hexagon main road inside the Kartavya Path, so that the no traffic jam is taking place. While removing them, many of the protesters scuffled with the police, male and female both, and many of our personnel also got injured in that case. However, I request that they should never block the road and public inconvenience should not be caused.
ପ୍ରଦର୍ଶନକାରୀଙ୍କ ଯୁକ୍ତି ଏଇଆ ଯେ ହିଡମା ଯେଉଁଭଳି ଭାବରେ ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ କରିଥିଲା, ସେଭଳି ନିଜ ଜୀବନ ବଞ୍ଚିବା ଅଧିକାର ପାଇଁ ଯୁବଗୋଷ୍ଠୀ ଆଗେଇ ଆସିଛନ୍ତି। ଦିଲ୍ଲୀର ବାୟୁ ପ୍ରଦୂଷଣ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏନେଇ ସରକାରଙ୍କୁ ସମସ୍ୟା ସମାଧାନ କରିବାକୁ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠିପାରେ, ହିଡମାକୁ ଆଦର୍ଶ ମାନି ପ୍ରଦର୍ଶନ କରିବା ପଛର ପ୍ରକୃତ କାରଣ କ'ଣ ହୋଇପାରେ? ସେମାନଙ୍କ ଯୁକ୍ତିକୁ କ'ଣ ସହଜରେ ଗ୍ରହଣ କରାଯାଇପାରିବ କି? Bureau report, Kanak news.